ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆଦିବାସୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଦିବାସୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଦିବାସୀଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆଜି ସରକାର ବିରୋଧରେ, ବିଜେଡି ସରକାର ବିରୋଧରେ ଆଜି ଆମେ ଏଇଠି ତାଙ୍କ ପଟ୍ଟଚିତ୍ର ମଧ୍ୟ ପୋଡ଼ିଦେନୁ, କାହିଁକିନା ବିଜେଡି ସରକାର ଆଦିବାସୀମାନଙ୍କର ବିରୋଧୀ। ସେ ଆଦିବାସୀମାନଙ୍କୁ ସବୁବେଳେ ଅଣଦେଖା କରୁଛି। ଆଦିବାସୀମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ସେ ଚାହୁଁନାହାନ୍ତି। ସେଥିପାଇଁ ଆଜି ତାର ପଟ୍ଟଚିତ୍ର ସବୁ ପୋଡ଼ା ହେଲା। ଏଇଠି ସୁଦାମ ମାରାଣ୍ଡି ବୁଝିପାରୁନାହିଁ, ଚନ୍ଦ୍ରାଣୀ ମୁର୍ମୁ ବୁଝିପାରୁନାହିଁ, ଏଇଠି ବାସନ୍ତୀ ହେମ୍ବ୍ରମ ବି ବୁଝିପାରୁନାହିଁ। ଏସବୁ ଆଦିବାସୀ ଲୋକ ହିଁ ହାରାମି। ଏମାନଙ୍କୁ ନେଇକି ଆଜି ଆଜ୍ଞା ଆମର ଆଦିବାସୀ ମାନେ ଅଶିକ୍ଷିତ ହଉଛନ୍ତି, ମୂର୍ଖ ହଉଛନ୍ତି। ଆଦିବାସୀ ମାନଙ୍କର ଉନ୍ନତି ଏବଂ ଡେଭଲପ ବି ହେଇପାରୁନାହିଁ ତାଙ୍କ ଦେଇକି। ସେଥିପାଇଁ ଆଜି ପଟ୍ଟଚିତ୍ର ତାଙ୍କର ପୋଡ଼ା ହେଲା। ଏବଂ ବିର୍ସା ମୁଣ୍ଡା ଯେଉଁ 14 ତାରିଖ ଯେଉଁ ଜଳ ଜଙ୍ଗଲ ଜମି ପାଇଁ ଲାଗିଥିଲା, ଆଜି ସେ ବିଜେଡି ସରକାର ତାଙ୍କର ଜନ୍ମ ଜୟନ୍ତୀରେ ମଧ୍ୟ ତାକୁ ଅପମାନ କରିଛନ୍ତି। ସେଥିପାଇଁ ବିଜେଡି ସରକାର ଆଦିବାସୀ ବିରୋଧୀ ଏବଂ ଆଦିବାସୀ ବିରୋଧୀ ଏବଂ ମୁର୍ଦାବାଦ ବିଜେଡି ସରକାରକୁ। ଆମର ଦାବି ଆଜ୍ଞା, ଆଦିବାସୀ ଜମିକୁ ଯେମିତି ଅଣ ଆଦିବାସୀ ଅଲଗା ଜାତି ଭାଇ ଯେମିତି କିଣି ନ ପାରିବେ, ଏଇଟା ହଉଛି ଆମର ପ୍ରକୃତର ଦାବି। ସ୍ଥଗିତ ରଖିବା ଦରକାର ନାହିଁ, ଆମକୁ ଇମିଡିଏଟ ଚିଠି ଦିଅନ୍ତୁ, ପ୍ରତ୍ୟାହାର କରନ୍ତୁ ଇମିଡିଏଟ। ଯଦି ନ କରିବେ ଆଜ୍ଞା, ତା ବିରୁଦ୍ଧରେ ଗାଁ ଗାଁରେ ଆନ୍ଦୋଳନ ହେବ।
ରାଜ୍ୟ ସରକାରଙ୍କ ପକ୍ଷରୁ ରେଗୁଲେସନ 2/1956 ଆଇନକୁ ସଂଶୋଧନ କରାଯାଇ ଆଦିବାସୀଙ୍କ ଜମି ହସ୍ତାନ୍ତର ହୋଇପାରିବା ନେଇ ଆଣିଥିବା ଆଇନକୁ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ଯାହାକୁ ନେଇ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଏହାକୁ ବିରୋଧ ପ୍ରଦର୍ଶନ କରାଯିବା ସହିତ ରାଜ୍ୟ ଆଦିବାସୀ ଉପଦେଷ୍ଟା କମିଟିର ସଦସ୍ୟ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଦିବାସୀ ଓ ହରିଜନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜସ୍ୱ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, କେନ୍ଦୁଝର ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବିଧାୟକ ଭାସ୍କର ମଢ଼େଇ ଓ ଜଗନ୍ନାଥ ନାୟକଙ୍କ ସମେତ ଟିଏସି କମିଟିର ସଦସ୍ୟମାନଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ଆଉ ଆଗାମୀ ଦିନରେ ଏହି ଆଇନକୁ ପ୍ରତ୍ୟାହାର ନ କରାଗଲେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଆଦିବାସୀ ମିଳିତ ମଞ୍ଚ ଚେତାବନୀ ଦେଇଛି।
ଦେଖନ୍ତୁ, ଆଦିବାସୀମାନେ ମୁଖ୍ୟ ରୂପରେ ସେମାନେ ଜଳ, ଜଙ୍ଗଲ, ଜମିନ ସହିତ ଆଟାଚ୍ ଅଛନ୍ତି। ଏଇ ଯେଉଁ ତିନିଟା କମ୍ପୋନେଣ୍ଟକୁ ଛାଡ଼ିଲେ ଆଦିବାସୀମାନେ କେବେ ବଞ୍ଚି ପାରିବେ ନାହିଁ। ଆପଣମାନେ କ୍ରମାଗତ ଏଇ 20 ବର୍ଷ ମଧ୍ୟରେ ଯେଉଁ ପ୍ରକାର ବିଜେଡି ସରକାର ଛଦ୍ମବେଶ ଧାରଣ କରିକି ଗୋଟେ ପରେ ଗୋଟେ ଆଇନକୁ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରୁଛନ୍ତି କିମ୍ବା ଆମେଣ୍ଡମେଣ୍ଟ କରୁଛନ୍ତି, ତାକୁ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ତାକୁ ସପୋର୍ଟ କରୁଛନ୍ତି ଏବଂ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ ଆଦିବାସୀଙ୍କର ଯେଉଁ ଜଙ୍ଗଲ ଅଧିକାର ଯେଉଁଟା ଥିଲା, ଜଙ୍ଗଲକୁ ପ୍ରବେଶ କରିବା, ଜଙ୍ଗଲର ଲଘୁ ବନଜାତ ସଂଗ୍ରହ କରିବା, ତା ବାସ୍ତବରେ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ଆପଣ ଅନେକ କେସ୍ ଦେଖିଛନ୍ତି। ଆପଣ ମାନେ ଯେଉଁ ଆଦିବାସୀ ଲୋକମାନେ ବନଜାତ ଦ୍ରବ୍ୟ ସଂଗ୍ରହ କରିବା ଯାଉଥିବା ସମୟରେ ସେମାନଙ୍କ ଉପରେ ଅନେକ କେସ୍ ମଧ୍ୟ ହେଇଛି। ଆପଣ ଏମିତି ଆପଣ ଦେଖିପାରିବେ, କୁରକୁଟି ଯିଏ ସଂଗ୍ରହ କରିଛନ୍ତି ତାଙ୍କ ଉପରେ ମଧ୍ୟ କେସ୍ କରାଯାଇଛି। ତା ସହିତ ଆପଣଙ୍କର ଯେଉଁ ଚେରମୂଳି ସଂଗ୍ରହ ଯାଇଥିବା ସମୟରେ ମଧ୍ୟ ଲୋକଙ୍କୁ କେସ୍ କରାଯାଇଛି। ଗୋଟେ ପ୍ରକାର ଆଦିବାସୀଙ୍କ ପାଇଁ ଯେଉଁ ଜଙ୍ଗଲ ଅଧିକାରଟା ତା ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ ହେଇଯାଇଛି ଅଧିକାରଟା। ତାପରେ ରହିଲା ଆପଣଙ୍କର ଯେଉଁ ଭୂମି ଅଧିକାର, ଯେଉଁଟା ଜମିନର ଅଧିକାର କଥା କହୁଛେ। ଜମିନର ଅଧିକାର ଏଟା ଆଜିକାର ଅଧିକାର ନୁହଁ। ଏଟା ଆମ ଆଦିବାସୀ ଯେଉଁ ଆମ ଦାଦା ପରଦାଦା ସେଇ ସମୟରୁ ଇଂରେଜ ସରକାରଙ୍କୁ ମଧ୍ୟ ଯେଉଁ ପ୍ରକାର ସେମାନେ ଏଇ ଜଳ, ଜଙ୍ଗଲ, ଜମିନର ଅଧିକାର ପାଇଁ ସେମାନେ ଲଢ଼େଇ କରିଥିଲେ, ଯାହାଫଳରେ କି CNT Act, SPT Act ଏବଂ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ସେଇ SPT, CNT Act ମାଧ୍ୟମରେ ଭାରତବର୍ଷରେ ଆଦିବାସୀଙ୍କର ଇଏ ଜମିକୁ କୌଣସି ଅଣ ଆଦିବାସୀ ଲୋକ ତାକୁ କିଣି ପାରୁନଥିଲେ। ପର୍ଯ୍ୟାୟକ୍ରମେ ଏହା ଦ୍ୱାରା କ'ଣ ହବ କି, ଯଦି ଆଦିବାସୀଙ୍କ ଇଏ ଜମିକୁ ଯଦି ଅଣ ଆଦିବାସୀ ମାନେ କିଣିବେ, ତାହେଲେ ଯୋଉ ଆଦିବାସୀଙ୍କ ପାଖରେ ଯୋଉ ଜମିନ ଅଛି, ତାକୁ କାଲିକାର ଦିନରେ ଆଦିବାସୀ ଲୋକମାନେ ପୁରା ଜମିହୀନ ହେଇଯିବେ। ତା ସହିତ ଏବେ ଯୋଉ ପ୍ରକାର ବିଜେଡି ସରକାର ମାନେ ଛଦ୍ମବେଶ ଧରିକି ସେ କହୁଛି ମାନେ ନା ମୁଁ ଆଦିବାସୀଙ୍କ ପାଇଁ ଏଇଆ କରୁଛି, ସେଇଆ କରୁଛି, ବାସ୍ତବରେ ସେ ଭିତରେ ଭିତରେ ଆଦିବାସୀଙ୍କ ପାଇଁ ଯୋଉ ମାନେ ଚକ୍ରାନ୍ତ ଚଳେଇଛନ୍ତି, ଆଦିବାସୀଙ୍କୁ ବିଲୁପ୍ତ କରିବାର ଯୋଉ ଚକ୍ରାନ୍ତ ଚଳେଇଛନ୍ତି, ଏଇ ରିସେଣ୍ଟଲି ଆପଣଙ୍କର ଯୋଉ ହେଇଛି ରେଗୁଲେସନ 2କୁ ଆମେଣ୍ଡମେଣ୍ଟ କରିକି ଯୋଉ ଅଣ ଆଦିବାସୀଙ୍କୁ ବିକ୍ରି କରିବାର ଯୋଉ ସ୍ୱପ୍ନ ଦେଖାଉଛନ୍ତି ରାଜ୍ୟ ସରକାର, ତାହା ବାସ୍ତବିକରେ ଆଦିବାସୀମାନଙ୍କୁ ଖତମ କରିବାର। ଦ୍ୱିତୀୟ କଥା ହେଲା, ଏ ଯୋଉ ଟିଏସିରେ ଯୋଉ 17 ଜଣ ଯୋଉ ଆଦିବାସୀ ଏମଏଲଏ ରହିବେ ଏବଂ ତା ସହିତ 3 ଜଣ ଯୋଉ ସାମାଜିକ କର୍ତ୍ତା କିମ୍ବା ସାହିତ୍ୟିକାର କିମ୍ବା ଅନ୍ୟାନ୍ୟ ଯୋଉ 3 ଜଣ ରହିବେ। ଦୁଃଖର କଥା, ଯେହେତୁ ଟିଏସି ଗୋଟେ ସାମ୍ବିଧାନିକ ବଡି, ଏଥିରେ ଯଦି ଆଦିବାସୀଙ୍କ କଥାକୁ କୁହାଯାଉଛି, ଆଦିବାସୀଙ୍କର ମାନେ ଆଇନ କାନୁନକୁ ଏଇ ଟିଏସିରେ ତର୍ଜମା କରାଯାଏ, ତାପରେ ଯାଇକି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତିଆରି କରିଥିବା ଆଇନକୁ ଆଦିବାସୀ ଅନୁସୂଚିତ ଅଞ୍ଚଳରେ ଲାଗୁ କରିବା କଥା। କିନ୍ତୁ ଓଡ଼ିଶାରେ ଯେହେତୁ ଏଠି ସିଏମ୍ ହେଉଛି ଟିଏସିର ମାନେ ଚେୟାରମ୍ୟାନ ଅଛନ୍ତି, ଯାହାଫଳରେ କି ଏମଏଲଏ ଏମପି ମଧ୍ୟ କିଛି ଯେଉଁମାନେ ଟିଏସି ମେମ୍ବର ଅଛନ୍ତି ତାଙ୍କ ଏଗେନଷ୍ଟ କିଛି କହିପାରୁନାହାନ୍ତି। ତେଣିକି ଆମେ ଏହା ଡିସାଇଡ୍ କରିଛୁ, ଏବେ ଗାଁ ଗାଁରେ ଆମେ ଲୋକଙ୍କୁ ଜାଗ୍ରତ କରାଇବୁ ଯେ ବିଜେଡି ସରକାର କୋଉ ପ୍ରକାର ଆଦିବାସୀ ଲୋକଙ୍କୁ ମାନେ ଲୁଣ୍ଠନ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିଛନ୍ତି, ତା ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ ଏହା ଅଛି କି ଏଇଥିପାଇଁ ସେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କାରଣ ତାଙ୍କ ପାଖରେ ଟଙ୍କା ନାହିଁ। ସେମାନେ ଯଦି ଜମି ବିକ୍ରି କରିବେ ତାହେଲେ ତାଙ୍କ ପାଖରେ ଟଙ୍କା ହେଇଗଲେ ସେମାନେ ସେ ଇଞ୍ଜିନିୟରିଂ ସେଇଥିରେ ପାଠ ପଢ଼ିବେ, ସେମାନେ ସେଇଥିରେ ମେଡିକାଲ ପଢ଼ିବେ, ସେମାନେ ସେଇଥିରେ ଚାର୍ଟାର୍ଡ ପଢ଼ିବେ। ତାହେଲେ ମୁଁ ଏତିକି ଓଡ଼ିଶା ସରକାରଙ୍କୁ କ୍ୱେଶ୍ଚନ କରିବାକୁ ଚାହୁଁଛି, ତାହେଲେ ଯୋଉ ଓଡ଼ିଶା ସରକାର ଯୋଉ ଏତେ ସ୍କଲାରସିପ ସ୍କିମ୍ କରୁଛନ୍ତି, ପ୍ରି ମେଟ୍ରିକ ସ୍କିମ୍ କରୁଛନ୍ତି, ତାହେଲେ ତାମାନେ କ'ଣ ମାନେ ଓଡ଼ିଶା ସରକାର ଯୋଉ କେନ୍ଦ୍ର ସରକାର ଯୋଉ ଦଉଛନ୍ତି ଆର୍ଟିକଲ 375 ଅନୁସାରେ ଯୋଉ ଗ୍ରାଣ୍ଟ ଆସୁଛି, ସେ ଟଙ୍କାକୁ ମାନେ ଓଡ଼ିଶା ସରକାର ମାନେ କ'ଣ ହଡପ କରିବା ପାଇଁ ଚାହୁଁଛନ୍ତି? ତା ସହିତ ଆଉ ଯୋଉ ବେପାର କଥା କୁହାହଉଛି, ଆଜିକାର ଦିନରେ ଓଡ଼ିଶାରେ, କେବଳ ଓଡ଼ିଶା କଥା ନୁହେଁ, ଭାରତବର୍ଷରେ ଆପଣ ଯଦି ଡାଟା ଦେଖିବେ, ଯେତିକି ବି ଡ୍ୟାମ୍ ହେଇଛି, ଯେତିକି ବି ଇଣ୍ଡଷ୍ଟ୍ରି ହେଇଛି, ତାହେଲେ ସେ ଆଦିବାସୀଙ୍କ ଜମି ଉପରେ ହେଇଛି ଏବଂ ସେମାନଙ୍କୁ କମ୍ପେନସେସନ ବାବଦକୁ 20 ଲକ୍ଷ, 30 ଲକ୍ଷ, 10 ଲକ୍ଷ ଟଙ୍କା ଦିଆହେଇଛି। ତାହେଲେ ଆପଣ କୁହନ୍ତୁ ତ ଏବେ ଯୋଉ କଳିଙ୍ଗନଗରରେ ଯୋଉ ସେମାନଙ୍କୁ କମ୍ପେନସେସନ ଏତେ ଦେଲା ପରେ ମଧ୍ୟ କାହିଁ କଳିଙ୍ଗନଗର ଡୁବୁରିରେ ତ କାହିଁ ଗୋଟେ ବି ଆଦିବାସୀ ଲୋକଙ୍କର ଗୋଟେ ଦୋକାନ ଦେଖାଯାଉନି, କୌଣସି ବେପାର ଦେଖାଯାଉନି। ତାହେଲେ ଏଥିରୁ ଆପଣ ଜାଣିପାରୁଥିବେ, ଏବେ ଯୋଉ ଲୋକମାନେ ଥରେ ଯଦି ସେମାନେ ଡିସପ୍ଲେସମେଣ୍ଟ ହେଇଗଲେ, ଜମିହୀନ ହେଇଗଲେ, ତାହେଲେ ସେମାନେ କ'ଣ କରିବେ? ସେମାନେ ମାନେ ଦାଣ୍ଡର ଭିକାରୀ ହେଇକି ବୁଲିବା ଛଡା ଆଉ କିଛି ନାହିଁ, ଯାହାଫଳରେ ଆଉ ତା ପିଲାମାନଙ୍କୁ ସେମାନେ ଆଉ ପଢେଇ ପାରିବେନି। କାରଣ ଆଦିବାସୀମାନେ ବର୍ତ୍ତମାନ ସୁଦ୍ଧା ଅଶିକ୍ଷିତ ଅଛନ୍ତି, ଟଙ୍କାକୁ କିପରି ୟୁଟିଲାଇଜ କରିବେ ତାହା ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଇକୋନୋମିକ ବେସରେ ଯୋଉ ଖର୍ଚ୍ଚ କରିବା କଥା ସେଟା ଜାଣିନାହାନ୍ତି। ଆଜି ଯଦି ଆପଣ ଜଣକୁ 10 ଲକ୍ଷ ଟଙ୍କା ଦେବେ, ସେ ସାଙ୍ଗେ ସାଙ୍ଗେ ଗାଡ଼ି ଆଣି ଆସିବ ଏବଂ ତା ପରଦିନ ସେ ତା ଛୁଆ ପିଲାମାନେ ମାନେ କ'ଣ ଲେବର କଟିବେ। ତ ଏଇ ଯୋଜନା କରି ଯୋଉ ବିଜେଡି ସରକାର ଯୋଉ ଆଜି ଅଣ ଆଦିବାସୀ ମାନଙ୍କୁ ଯୋଉ ଜମି ବିକ୍ରି କରିବାର ଯୋଉ ଗୋଟେ ଆଇନ ଆଣିଛନ୍ତି, ତା ବାସ୍ତବରେ ମାନେ ଆଦିବାସୀ ବିରୋଧ। ଏବଂ ଆପଣମାନେ ଜାଣିଛନ୍ତି, ମାନେ ନବୀନ ସରକାର ଯୋଉ ପ୍ରକାର ଭାବରେ ମାନେ ସେ ଆଦିବାସୀ ମାନଙ୍କୁ ମାନେ ଇଲେକ୍ସନ ଭୋଟ ବ୍ୟାଙ୍କ ମାଧ୍ୟମ ଚକରରେ ଯୋଉ ଆପଣଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନେ ତିଆରି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମାନେ ବିଜେଡି ସରକାର କୁହନ୍ତୁ ଯେ କୋଉ ଗୋଟେ ଏମିତି ଗୋଟେ କୋଉ ଜାହେରା ଗୋଟେ କମ୍ପ୍ଲିଟ ହେଇଛି? ବର୍ତ୍ତମାନ ସୁଦ୍ଧା କୋଉ ଏମିତି ଗୋଟେ ଗାଁ ଅଛି ଯୋଉ ଗାଁରେ ମାନେ ଗୋଟେ କମ୍ୟୁନିଟି ହଲ୍ ଭିତରେ ମାନେ ସେଠିର ଆଦିବାସୀ ମାନଙ୍କର ସବୁ ପ୍ରକାର ମାନେ ବ୍ୟବସ୍ଥା ଥିବ, ସେଇଥିରେ ମାନେ ମାଦଳ ଥିବ, ସେଇଥିରେ ମାନେ ସବୁ ପ୍ରକାର ଯେତେ ମ୍ୟୁଜିକ ଥିବ?
ସରକାର ଏ ବାବଦରେ ଆଇନକୁ ସ୍ଥଗିତ ରଖିଛନ୍ତି, ଏ ବାବଦରେ କଣ କହିବେ?
ଦେଖନ୍ତୁ, ଆମର ଯୋଉ ଇଏ ଆମର ଦାବି ହଉଛି ସ୍ଥଗିତ ଆମର ଦରକାର ନାହିଁ, ସରକାର ତାକୁ ପ୍ରତ୍ୟାହାର କରିବା ଦରକାର। ନହେଲେ ଏବେ ପୁରା ଗାଁ ଗାଁରେ ଜନ ଆନ୍ଦୋଳନ ଆରମ୍ଭ ହେଇଯାଇଛି ଏବଂ ଆହୁରି ମଧ୍ୟ ଆମ ଆଜି ମଧ୍ୟ ଆମର ମିଳିତ ଆଦିବାସୀ ସମିତି ପକ୍ଷରୁ ଆମେ ଗୋଟେ ଡିସିସନ ନେଇଛୁ, ଆସନ୍ତା କେତେ 19 ତାରିଖ ଦିନ, 19 ତାରିଖ ଦିନ ଆମେ ଗୋଟେ ପ୍ରତ୍ୟେକ ଗାଁରୁ ମୋବିଲାଇଜ କରିକି ଆମେ ଗୋଟେ ବଡ ଧାରଣା କରିବୁ ଏବଂ ତା ବିଜେଡି ସରକାର ବିରୋଧରେ ଆମେ କରିବୁ। ବିଜେଡି ସରକାର ଆଦିବାସୀ ବିରୋଧ ସରକାର, ହାୟ ହାୟ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।